ଭୁବନେଶ୍ୱର ଭରତପୁର ଥାନା ଅନ୍ତର୍ଗତ ଘାଟିକିଆ ଅଞ୍ଚଳ ଗତ କିଛି ଦିନ ଧରି ବ୍ରାଉନ୍ ସୁଗାରର ଆଡ୍ଡା ପାଲଟିଛି। ତେବେ ଏହି ବ୍ରାଉନ୍ ସୁଗାରର ସେବନ କରି ବିଭିନ୍ନ ଯୁବକ ଯୁବତୀ ହୁଅନ୍ତୁ, ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ରହୁଛନ୍ତି। ତେବେ ସେମିତି ଗୋଟିଏ ବର୍ତ୍ତମାନ ଉଦାହରଣ ସାମ୍ନାକୁ ଆସିଛି କି ଜଣେ ସ୍ୱାମୀ ବ୍ରାଉନ୍ ସୁଗାର ସେବନ କରି ନିଜ ସ୍ତ୍ରୀଙ୍କୁ କୌଣସି ଧାରୁଆ ଅସ୍ତ୍ରରେ ପ୍ରହାର କରି ମାରି ଦେଇଛନ୍ତି। ତେବେ ଏଇ ସେଇ ଘର ରହିଛି ଘାଟିକିଆ ଅଞ୍ଚଳରେ, ଏହି ଘର ଯେଉଁ ଘରେ ଯିଏ ହତ୍ୟା କରିଛନ୍ତି ତାଙ୍କ ନାଁ ରହିଛି ସଞ୍ଜିତ ଦାସ। ହତ୍ୟା କାହାକୁ କରିଛନ୍ତି? ହତ୍ୟା କରିଛନ୍ତି ଷ୍ଟାଫ୍ ନର୍ସ ଭାବରେ କାର୍ଯ୍ୟରତ ପତ୍ନୀ ସରସ୍ୱତୀ ଦାସଙ୍କୁ। ତା ସହିତ ଯେଉଁଭଳି ଭାବରେ ତାଙ୍କର ଗୋଟିଏ ଛୋଟ ଶିଶୁ ରହିଥିଲା, ୬ ବର୍ଷର ଶିଶୁକନ୍ୟା ରହିଥିଲା, ତାଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିବା ପରେ ସେ ମଧ୍ୟ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି। ଗତ କିଛି ଦିନ ତଳେ କହିବାକୁ ଗଲେ କି 4-5 ଦିନ ତଳେ ତାଙ୍କର ଗୋଟିଏ ଶିଶୁକନ୍ୟା ହେଇଥିଲା, ତାକୁ ମଧ୍ୟ ସେମିତି କିଛି ଆକ୍ରମଣ କାଳେ କରାଯିବ ସଞ୍ଜୟ ଦାସଙ୍କ ତରଫରୁ। ତେବେ ତାଙ୍କୁ ପରିବାର ଲୋକଙ୍କ ତରଫରୁ ତାଙ୍କୁ ଗୋଟିଏ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ତେବେ ଏଇ ସେଇ ଘର ଯେଉଁଠି ଏଇ ବିଭତ୍ସ କାଣ୍ଡ ଘଟିଥିଲା, ଯାହାକୁ ବର୍ତ୍ତମାନ ଫରେନ୍ସିକ୍ ଟିମ୍ ଏବଂ ପୋଲିସ ଭିତରେ ରହି ତଦନ୍ତ କରୁଛନ୍ତି।
କ'ଣ ସେ ସବୁବେଳେ ନିଶା ଖାଆନ୍ତି, ନିଶା ପାଇଁ ପଇସା ମାଗନ୍ତି। ସେଥି ଦୃଷ୍ଟିରୁ କି ଝିଅ ହେଇଛି, ଗୋଟେ ଝିଅ ଆଗରୁ ଥିଲା ୬ ବର୍ଷର, ଏବେ ଝିଅ ହେଇଛି ବୋଲି ସେଇଟା ଭଗବାନ ଜାଣନ୍ତି କ'ଣ ପାଇଁ ତାଙ୍କର ଝଗଡ଼ାଝାଟି ହେଇଛି, କ'ଣ ହେଇଛି, ତାପରେ ଏମିତି ମର୍ଡ଼ର କରିଛନ୍ତି, ସେଇଟା ବି ଆମକୁ ବି ଜଣା ନାହିଁ। ଆମେ ତ ଜାଣିନଥିଲୁ, ଏବେ ହିଁ ଜଷ୍ଟ ଶୁଣିଲି ଘଣ୍ଟାଏ ତଳେ, ସାଙ୍ଗେ ସାଙ୍ଗେ ଆସିଲି। ଆମେ ସନ୍ଦେହ କରିପାରୁଛୁ ଯେ ଝିଅ ତ ଥିଲା ଆଗରୁ, ଝିଅ ସକାଶେ ଏମିତି କରିପାରିଥାନ୍ତି କି ଖାଇବା ପାଇଁ ପାଉଡ଼ର ମାଗିଥିବ, ଯଦି କହିଥିବ ପଇସା ନାହିଁ ବୋଲି ହେଇଥିବ, ସେଇଟା ଭଗବାନ ଜାଣନ୍ତି, ସେଇଟା କହିହେବନି। ମୁଁ ମଦ ଖାଆନ୍ତି, ସେ ପାଉଡ଼ରଟା ଖାଆନ୍ତି, ବ୍ରାଉନ୍ ସୁଗାରଟା ଖାଆନ୍ତି ବୋଲି ମୁଁ ଜାଣିଛି। କିଛି କରନ୍ତିନି, ଜବ୍ ଫବ୍ କିଛି କରନ୍ତିନି। ତାଙ୍କର ଗୋଟେ ଦୋକାନ ଥାଏ, ସେ ଦୋକାନଟା ଭଡ଼ା ଲଗେଇ ଦେଇଥାନ୍ତି। ଆଉ ଇଏ ତ ଦିଦି ଯିଏ ଥିଲେ ସମର ଷ୍ଟାଫ୍ ନର୍ସ ଥିଲେ, ସେ ଇନକମ୍ କରି ତାଙ୍କୁ ଚଳାଉଥିଲେ। ଝିଅଟି ଯଦି ଥିବ, ଝିଅ ଭଗବାନଙ୍କୁ ଯଦି ବଞ୍ଚେଇ ଦିଅନ୍ତି, ଭଗବାନ ବଞ୍ଚେଇ ଦିଅନ୍ତୁ, ଝିଅ ପାଖରୁ ହିଁ ସତ ଘଟଣା କିଛି ଜାଣିହେବ, ନହେଲେ ଆଉ କିଛି ତା ବିଷୟରେ କିଛି ଜାଣିବ ନା ତଳବାଲା ଜାଣୁଛନ୍ତି ନା ଉପରବାଲା।
ଯେତେବେଳେ ସେ ନିଶା ଖାଉଛି, ଆମେ ତ ଡିଷ୍ଟାନ୍ସ ନା, ପାଖରେ ଥିଲେ ସିନା ଯାହା ହେଇଥାନ୍ତା, ଆମେ ତ ପାଖ ନୁହଁ ନା, ଦୂର, ତେଣୁ ମୁଁ ଜାଣିନି। ମୁଁ ଏବେ ନ୍ୟୁଜ୍ରୁ ଶୁଣିକି ଆସିଲି।
ମ୍ୟାଡ଼ାମ, ଆପଣ ଝଗଡ଼ା ଫଗଡ଼ା ଲାଗିଲା?
ଟିକେ କିଛି ଝଗଡ଼ା ଫଗଡ଼ା ଲାଗିନି।
କଣ ପାଇଁ ମାରିଲେ? ଅବସ୍ଥା
ନାଇଁ, ସେମିତି ତ ମୁଁ ଦେଖିନି ନା, ଜାଣିନି। ନିଶା ଖାଆନ୍ତି ନ ଖାଆନ୍ତି ମୁଁ ଜାଣିନି। ମୁଁ ଦେଖିଲା ଭିତରେ ମର୍ଡର ହେଇଯାଇଛି। ଦେଖିନି, ମୁଁ କିଛି ଦେଖିନି।
ଉପରେ ଦେଖିନାହାନ୍ତି?
ଉପରେ ରେକର୍ଡ ହେଇଛି, ତାପରେ ପୋଲିସ ତ ଇନଭେଷ୍ଟମେଣ୍ଟ କରୁଛି, ତାପରେ ଯାହା ହବ ଜଣା ପଡିବ।
ନାଇଁ, କଣ କିଛି ତ
ମୁଁ ଦେଖିଲା ଭିତରେ ମରିକି ପଡିଛି।
ମୃତ ଶରୀର ଦେଖି ଜଣାପଡ଼ୁଛି କି କୌଣସି ଧାରୁଆ ଅସ୍ତ୍ରରେ ସରସ୍ୱତୀ ଦାସଙ୍କୁ ସଞ୍ଜିତ ଦାସ ଆକ୍ରମଣ କରିଛନ୍ତି ଏବଂ ଶିଶୁକନ୍ୟା ଯିଏ ରହିଛନ୍ତି ୬ ବର୍ଷର ଶ୍ରୀ ଦାସ, ତାଙ୍କୁ ମଧ୍ୟ ସେମିତି କିଛି ଆକ୍ରମଣ କରାଯିବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ରଖାଯାଇଛି। ତେବେ ଏଇ ସେଇ ରୁମ୍ ରହିଛି ଯାହା ଭିତରେ ବର୍ତ୍ତମାନ ପୋଲିସ ଏବଂ ଫରେନ୍ସିକ୍ ଟିମ୍ ରହିଛନ୍ତି, ଯେଉଁଠିକି ପ୍ରାଥମିକ ତଦନ୍ତ କିଛି ଚାଲିଛି। ତଦନ୍ତ ପରେ ଯାହା ବି କିଛି ବର୍ତ୍ତମାନ କାରଣ ସ୍ପଷ୍ଟ ହେବାକୁ ଅଛି, ସେ ସବୁ କିଛି ସ୍ପଷ୍ଟ ହେବ। ତେବେ ଆଉ ଗୋଟିଏ ବି ଦିଗ ସାମ୍ନାକୁ ଆସୁଛି କି ଗତ 4-5 ଦିନ ତଳେ ଆଉ ଗୋଟିଏ ଝିଅ ହେବା ଫଳରେ ବି ସଞ୍ଜିତଙ୍କର ମାନସିକ ଅବସ୍ଥା ସେମିତି କିଛି ବିଗିଡ଼ିବା ପରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସେମିତି କିଛି କଳହ ସୃଷ୍ଟି ହେବା ପରେ ଏମିତି କିଛି ଗୋଟେ କାଣ୍ଡ ଘଟିଥିବ ବୋଲି ପାଖାପାଖି ଲୋକ ଯାହା ମତ ଦେଉଛନ୍ତି। ଏଇ ହତ୍ୟା କାହିଁକି କରାଗଲା? ନିଶାସକ୍ତ ଅବସ୍ଥାରେ କରାଗଲା କି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବଚସା ପରେ କରାଗଲା ନା ଆଉ କୌଣସି କାରଣ ପାଇଁ କରାଗଲା, ତାହା ତଦନ୍ତ ପରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବୀ ପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।